ଅପରାହ୍ନ ସଭା ଶେଷ ଦିନ। ଆପଣମାନଙ୍କର ଶାରୀରିକ କ୍ଷୁଧା ପୂର୍ଣ୍ଣ ହେଲା ବୋଲି ବିଶ୍ୱାସ କରୁଛି। ଯଦି ଆତ୍ମିକ କ୍ଷୁଧା କିଛି ଅଛି, ତାହେଲେ ପ୍ରଭୁ ନିଶ୍ଚିତ ଭାବେ ପୂରଣ କରିବେ। Hallelujah, hallelujah. ଅଳ୍ପ ସମୟ ମୁଁ ନେବି, ତାପରେ ରଞ୍ଜିତ ପୂର୍ଣ୍ଣିମା ଟେକ୍ ଓଭର। ସେମିତି କହିଲେ ବହୁତ କିଛି ଅଛି କହିବା ପାଇଁ, କ'ଣ କରିବି? ଯାହା ଆମ ସମୟରେ ଅଛି, ପବିତ୍ର ଆତ୍ମାଙ୍କ ହସ୍ତରେ ସମର୍ପଣ କରିକି ଆମମାନେ ଆଗକୁ ଯିବା। କିଛି ପ୍ରିପେୟାର ହେଇନି ଅବଶ୍ୟ। ପ୍ରାର୍ଥନା କରୁଛି। ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି। ଏ ଅପରାହ୍ନ ସଭାରେ ପ୍ରଭୁ ପୁନର୍ବାର ଆମ ସମସ୍ତଙ୍କୁ ତୁମରି ପାଦ ନିକଟରେ ଏକତ୍ର କରିଅଛ, ତୁମକୁ ଧନ୍ୟବାଦ ଦେଉଛି ପ୍ରଭୁ। ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଆମମାନଙ୍କୁ ସାହାଯ୍ୟ କର। ତୁମରି ବାକ୍ୟର ଗଭୀରତା ଆଡ଼କୁ ତୁମେ କଢ଼ାଇ ନିଅ, ସାହାଯ୍ୟ କର। ଶରୀର ଦୁର୍ବଳ ହେଲେ ହେଁ ପ୍ରଭୁ, ଆତ୍ମା ଇଚ୍ଛୁକ ଥିଲେ ପ୍ରଭୁ ତୁମେ କାର୍ଯ୍ୟ କରିପାରିବ ପରମେଶ୍ୱର। ପ୍ରଭୁ, ଏହି ସମୟକୁ ତୁମ ସହିତ ସମର୍ପଣ କରୁଛି। ତୁମରି ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ଆମ୍ଭମାନଙ୍କୁ ପ୍ରସ୍ତୁତ କର, ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲି ପିତା, ଆମେନ୍। Praise the Lord.
Hallelujah.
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 ଆଦି ପୁସ୍ତକ 6 ଅଧ୍ୟାୟ 3 ପଦ ପଢିବା।
ତହିଁରେ
ମାଇକ୍। ତହିଁରେ ସଦାପ୍ରଭୁ କହିଲେ, ଆମ୍ଭର ଆତ୍ମା ମନୁଷ୍ୟମାନଙ୍କ ମଧ୍ୟରେ ସର୍ବଦା ଅଧିଷ୍ଠାନ କରିବେ ନାହିଁ।
ଯେହେତୁ ସେମାନଙ୍କ ବିପଥ ଗମନରେ ସେମାନେ ମାଂସ ମାତ୍ର, ଏଥି ନିମନ୍ତେ ସେମାନଙ୍କ ସମୟ 120 ବର୍ଷ ହେବ।
ବସ୍ ବସ୍। ନୋହଙ୍କ ସମୟରେ, ନୋହଙ୍କର ସମୟମାନଙ୍କରେ ମନୁଷ୍ୟର ପରମାୟୁ ପ୍ରାୟ 1000 ବର୍ଷ ଥିଲା, 900 above। ଅବଶ୍ୟ କେହି 1000 ବର୍ଷ ପୂରଣ କରିନାହାନ୍ତି, ତଥାପି ପାଖାପାଖି ବୋଲି କହିହେବ। ମନୁଷ୍ୟର ପରମାୟୁ 1000 ବର୍ଷ ଥିଲା ସମୟରେ ଅଚାନକ ଭାବରେ ଏମିତି ରେଡ୍ୟୁସ୍ ହେଇଗଲା ରେସିଓ, ଏମିତି ଡାଉନଫଲ୍ ହେଇଗଲା କି ମନୁଷ୍ୟର ପରମାୟୁ 120କୁ ଫିକ୍ସ ହେଲା। ତା ସହିତ ତୁଳନା କଲେ ଯଦି ଆଜିର ଦିନମାନଙ୍କୁ ଆମେ ଦେଖୁ, ଯଦ୍ୟପି ମୋଶା କହିଛନ୍ତି 70 କି 80, କିନ୍ତୁ ସରକାର ଆମକୁ ଡେଡଲାଇନ ଦେଇଛି 60। ତାପରେ କିଏ ପଚାରିବନି। ତାପରେ ଆପଣମାନେ 100 ବର୍ଷ ବଞ୍ଚନ୍ତୁ, 102 ବର୍ଷ ବଞ୍ଚନ୍ତୁ, କିଏ ପଚାରୁଛି? ସେତିକି ବଞ୍ଚିକି ଏବେ ଦୁନିଆକୁ କିଛି କରିବାଟା ତ ନାହିଁ ନା। ଗିନିସ୍ ବୁକରେ ଚଢ଼ିବାର ପ୍ଲାନ୍ ଅଛି କି? କିଛି ନାହିଁ। ପ୍ରଶ୍ନ ହେଲା, ମନୁଷ୍ୟର ପରମାୟୁ କାହିଁକି ପଡ଼ିଗଲା? ସଦାପ୍ରଭୁ ପରମେଶ୍ୱର, ମହାନ ପରମେଶ୍ୱର, ତାଙ୍କ ପ୍ରେମ ଅପାର ଅପୂର୍ବ। ତାଙ୍କ ଭଳି ପ୍ରେମ କରିବା ଲୋକ କେହି ନାହାନ୍ତି ସ୍ୱର୍ଗ ପୃଥିବୀରେ। ତାଙ୍କରି ସହିଷ୍ଣୁତା, ଦୀର୍ଘ ସହିଷ୍ଣୁତା ବାଇବଲ କହେ, ମାନେ ତାଙ୍କ ପରି କିଏ ସହି ପାରିବେ ନାହିଁ। ଏତେ ସହି ଜାଣନ୍ତି ସିଏ, ଏତେ ନିଜକୁ ସମ୍ଭାଳି ପାରନ୍ତି ସିଏ। କ୍ରୋଧରେ କ୍ଷମା କରିବାକୁ ସନ୍ତୁଷ୍ଟ ପରମେଶ୍ୱର ବୋଲି ବାଇବଲ କହେ। ତେଣୁକରି ଗୁଣ ବର୍ଣ୍ଣନା କଲେ ବିଲକୁଲ କେହି ମଧ୍ୟ ବିଶ୍ୱାସ କରିପାରିବେନି କି ଏ ପରମେଶ୍ୱର କି ସେଇ ଲୋକମାନଙ୍କର ଜଳରେ ପ୍ଲାବିତ କଲେ। How is it possible? ଏବେ ମଧ୍ୟ ଲୋକମାନେ କହନ୍ତି, ମୁଁ ଦେଖେ ବେଳେ ବେଳେ ଆମର ଗଡ ଚ୍ୟାନେଲ ତ ବଡ଼ ଚ୍ୟାନେଲ, ବହୁତ ସେଲେକ୍ଟିଭଲି ଏମିତି ପ୍ରିଚର ମାନଙ୍କୁ ସେଲେକ୍ଟ କରନ୍ତି ତ କହିବାକୁ ନାହିଁ ଆଉ। Non complicated preachers, non complicated, convenient, comfortable. ତ ସେମାନେ କହିଥାନ୍ତି, "No, brother, I don't believe that a loving God can condemn somebody into the hell." ପ୍ରେମିକ ପରମେଶ୍ୱର ଜଣକୁ ନରକ ନିକ୍ଷେପ କରିବେ, I don't think so. ମାନେ ସେମାନେ କୋଉ ବାଇବଲ ଧରିଛନ୍ତି ଜଣା ନାହିଁ। ପ୍ରୋବ୍ଲେମ କଣ, ମାନେ ଏଇ ଗୁଡ଼ିକକୁ ବ୍ୟାଲେନ୍ସ କରି ଜାଣି ପାରୁନାହାନ୍ତି। ପ୍ରୋବ୍ଲେମ ଏଇଟା, ଈଶ୍ୱରଙ୍କର ପ୍ରେମକୁ ଈଶ୍ୱରଙ୍କ କ୍ରୋଧକୁ ବ୍ୟାଲେନ୍ସ କରି ଜାଣି ପାରୁନାହାନ୍ତି। How to explain this? କାହିଁକି ଜାଣିପାରୁନାହାନ୍ତି ସେଟା ପର କଥା, but question is reasonable. ଗୋଟେ ପ୍ରେମିକ ପରମେଶ୍ୱର ଜଣକୁ କେମିତି ନରକରେ ପକାଇଦେବେ? କାହିଁକି? ଏତେ ଦୀର୍ଘ ସହିଷ୍ଣୁ ପରମେଶ୍ୱର କେତେ ରାଗି ନଥିଲେ, ବିନାଶ କରିଦେଲେ ସେଇ ଯୁଗର ଲୋକମାନଙ୍କୁ ଜଳରେ। ଯେତେବେଳେ ଆମେ ତାହା ପଢୁ, ବୁଝୁ କି ହଜାର ହଜାର, ଲକ୍ଷ ଲକ୍ଷ ଲୋକମାନେ, କାରଣ ବାଇବଲ କହେ ନୋହଙ୍କ ସମୟରେ ଜନସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଲା, ପପୁଲେସନ ଏକ୍ସପ୍ଲୋଜନ, ଅପରିମିତ ଭାବେ ବଢି ଚାଲିଲା। କେତେ ଲକ୍ଷ ଥିଲେ, I don't know, about a million or something. 10 ଲକ୍ଷ ହେଇପାରିବେ କି ଜଣା ନାହିଁ, କି ଲକ୍ଷ ବି ହେଇପାରିବେ ଜଣା ନାହିଁ। କିନ୍ତୁ ସେମାନଙ୍କୁ ପରମେଶ୍ୱର ଜଳ ପ୍ଲାବନରେ ବିନାଶ କଲେ। ବହୁତ ରାଗିଗଲେ ସେ। ମଣିଷ ସହିତ ପଶୁମାନଙ୍କୁ ବି ବିନାଶ କଲେ। ପଶୁମାନଙ୍କୁ କାହିଁକି ବିନାଶ କଲେ, ଏ ତାର ଗୋଟେ ରିଜନ ଅଛି। ଆଜିର ଯୁଗ, ଆଜିର ଜଗତ, ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ନୋହଙ୍କ ଦିନମାନଙ୍କରେ ଯେପରି ହେଲା ସେହିପରି ହେବ। ତ ଦ୍ୱିତୀୟ ପିତର 3 ଅଧ୍ୟାୟ 10 ପଦ କହେ, 7 ପଦ ଟିକେ ପଢ। ଦ୍ୱିତୀୟ ପିତର 3 ଅଧ୍ୟାୟ 7 ପଦ।
ପୁଣି ଏହି ବର୍ତ୍ତମାନ ଆକାଶମଣ୍ଡଳ ଓ ପୃଥିବୀ ସେଇ ବାକ୍ୟ ଦ୍ୱାରା ଅଧାର୍ମିକ ଲୋକମାନଙ୍କର ବିଚାର ଓ ବିନାଶର ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି।
10 ପଦ ବି ପଢ।
ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହେବ। ସେହି ଦିନ ଆକାଶମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ, ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ ଏବଂ ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ।
ସେଇ କାରଣରୁ ପୃଥିବୀ ଜଳରେ ପ୍ଲାବିତ ହୋଇ ବିନଷ୍ଟ ହେଲା। ବର୍ତ୍ତମାନର ପୃଥିବୀ ଅଗ୍ନିରେ ବିନଷ୍ଟ ହେବ। ଆମ ଭିତର କଥା, ମରିଲେ ତ ମରିବୁ ଯେ, ପାଣିରେ ମରିଲେ ଭଲ ନା ନିଆଁରେ ମରିଲେ ଭଲ? ଜନରଲ କଥା କହୁଛି।
ପାଣିରେ।
କୋଉଟା କନଭିନିଏଣ୍ଟ?
ପାଣିରେ।
ପାଣିଟା ବେଟର। ଚଏସ୍ ମିଳିଥାନ୍ତା, ପାଣି ବାଛିଥାନ୍ତା। ମାନେ ସେଇ ଯୁଗର ଲୋକମାନଙ୍କୁ ଜଳରେ ବିନାଶ କଲେ, କିନ୍ତୁ ଏଇ ଯୁଗର ଲୋକମାନଙ୍କୁ ଅଗ୍ନିରେ ବିନାଶ କରୁଛନ୍ତି। ମାନେ ଆଜିର ଯୁଗର ଲୋକ ଠାରୁ ସେଇ ଯୁଗର ଲୋକ ଟିକେ ବେଟର ବୋଲି ଅର୍ଥ।
ସେମାନଙ୍କ ଠାରୁ ଡବଲ ଭ୍ରଷ୍ଟ ହେଇଛି ଏଠି। What is the reason? ଜଣେ ବାପା ଆସିଲେ ପ୍ରଭୁଙ୍କ ପାଖକୁ କହିଲେ, ମୋ ପୁଅକୁ ଏମିତି ଗୋଟେ ଭୂତ ଧରିଛି କି କହିବାକୁ ନାହିଁ, ସେ ଥରକୁ ଥର ତାକୁ ପାଣିରେ ଓ ନିଆଁରେ ପକାଇ ଦଉଛି। What does it mean? ଜଳରେ ବିନାଶ କରିବାକୁ, ଅଗ୍ନିରେ ବିନାଶ କରିବାକୁ ସେ ଭୂତ ବହୁତ ଚେଷ୍ଟା କରୁଛି। Deaf and dumb spirit, ନା ଶୁଣିବାକୁ ଦେଉଛି ନା କହିବାକୁ ଦେଉଛି। ଆଜିର ଯୁଗର ଲୋକମାନେ ଭୂତଗ୍ରସ୍ତ ହୋଇଛନ୍ତି। Of course, ପ୍ରକାଶିତ ବାକ୍ୟ 18 ଅଧ୍ୟାୟ 2 ପଦ, ପ୍ରଥମ ଯୋହନ 5 ଅଧ୍ୟାୟ 19 ପଦ, ଲୂକ 4 ଅଧ୍ୟାୟ 5 ପଦ। ଗୋଟେ ପଢନ୍ତୁ, ପ୍ରକାଶିତ 18:2ରୁ।
ସେ ମହାଶବ୍ଦ କରି ଉଚ୍ଚସ୍ୱରରେ କହିଲେ, ମହାନଗରୀ ବାବିଲ ପତିତ, ଅଧପତିତ ହୋଇଅଛି, ତା ଭୂତମାନଙ୍କ ବାସସ୍ଥାନ, ପୁଣି ଅଶୁଚି ଆତ୍ମାମାନଙ୍କର ଏବଂ ଅଶୁଚି ଓ ଘୃଣ୍ୟ ପକ୍ଷୀମାନଙ୍କର ଆଶ୍ରୟସ୍ଥାନ ହୋଇଅଛି।
ଏଇ ଜଗତ ରୂପକ ବାବିଲ ପତିତ, ଅଧପତିତ ହୋଇଯାଇଛି, ଡାଉନଫଲ। କାହିଁକି ମାନେ ଏହା ଭୂତମାନଙ୍କର ବାସସ୍ଥାନ ହେଇଯାଇଛି। They totally demonic, demon possessed. ପ୍ରଥମ ଯୋହନ 5:19।
ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ
ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ
ଓ ସମସ୍ତ ଜଗତ ଯେ
ଓ ସମସ୍ତ ଜଗତ ଯେ ପାପାତ୍ମା, ଦୁଷ୍ଟାତ୍ମାର ଅଧୀନ,
ଏହା ଆମ୍ଭେମାନେ ଜାଣୁ।
ମାନେ ଜାଣୁ। ଟିକେ ରହନ୍ତୁ, ଆପଣମାନେ ଜାଣୁଛନ୍ତି କି? Now we assume that world is like God, created by God, and that's a very blessed place to live. ଏଇ ଜଗତ ଗୋଟେ ଆଶୀର୍ବାଦର ଜଗତ ବୋଲି ଯେ ଭାବୁଛନ୍ତି, please note this point. ଏଇ ଜଗତ ପାପାତ୍ମାର ଅଧୀନ ବର୍ତ୍ତମାନ। ଏଇ କଥା କିଏ ଜାଣନ୍ତି? ଯେଉଁମାନେ ଈଶ୍ୱରଙ୍କ ଠାରୁ ଜାତ ସେମାନେ ଜାଣନ୍ତି, ସେମାନେ ଅଣ୍ଡରଷ୍ଟାଣ୍ଡ କରିପାରିବେ। କଣ ଭୂତମାନେ ସେ ପିଲାକୁ ଯାହାକୁ ଭୂତ ଧରିଲା, ମୁକ ତାର କାଲାର ଆତ୍ମା, ସେଇ ଭୂତ ତାହାକୁ ନିଆଁରେ ପକାଉଛି ଆଉ ଅଗ୍ନିରେ ପକାଉଛି। ମାନେ ତାର କଣ? ଜଗତକୁ ପ୍ରଥମେ ପାଣିରେ, ଜଳରେ ବିନାଶ କଲେ ପରମେଶ୍ୱର, ତାହା ପରମେଶ୍ୱରଙ୍କର କ୍ରୋଧ ଥିଲା। ବର୍ତ୍ତମାନ ଅଗ୍ନିରେ ବିନାଶ କରିବେ, ଏହା ମଧ୍ୟ ପରମେଶ୍ୱରଙ୍କର କ୍ରୋଧ। ତ ଭୂତମାନେ କଣ କରୁଛନ୍ତି? ଲୋକମାନଙ୍କୁ ଈଶ୍ୱରଙ୍କ କ୍ରୋଧ ତଳେ ଠେଲି ଦେଉଛନ୍ତି। ମରନ୍ତୁ ଏମାନେ ଯେମିତି ହେଲେ, ଯେ ଆମେ ବି ମରିଛୁ ନରକରେ। ନୋହଙ୍କ ସମୟର ପ୍ରୋବ୍ଲେମ କଣ ଥିଲା? କାହିଁକି ପରମେଶ୍ୱର ଏତେ ରାଗିଲେ? ଦୀର୍ଘ ସହିଷ୍ଣୁ ପରମେଶ୍ୱର। ତାର ଦି ତିନିଟା ରିଜନ ଅଛି। ମୋର ବର୍ତ୍ତମାନ ଟପିକରେ ଗୋଟେ ହିଁ କହିବି। ଦି ତିନିଟା ରିଜନର ପ୍ରଥମ ରିଜନ ହେଲା, they corrupted their marriage covenant. ବିବାହର ନିୟମକୁ ସେମାନେ କରପ୍ଟ କରିଦେଲେ। କଣ କହିଲେ ହେବ କରପ୍ଟକୁ? କଳୁଷିତ କରିଦେଲେ। ସେକେଣ୍ଡ ରିଜନ ଥିଲା ସେମାନଙ୍କର ହୃଦୟର ଭାବନାର କଳ୍ପନା ମନ୍ଦ ଥିଲା। ଭାବନାର କଳ୍ପନା, thoughts and imagination. Imagination ମାନେ କଣ କହିବି? ଯାହା ଆମେ ହେଇନଥିବୁ ତାହା ଭାବିବାଟା ହେଲା ଇମାଜିନେସନ।
ଗୋଟେ ପିଲା ନିଜକୁ ଗୋଟେ ହିରୋ, ସିନେମା ହିରୋ ପରି ଫିଲ୍ ହେଇଯାଉଥିବ ତାର ଗୋଟେ ଡ୍ରେସ୍ ପିନ୍ଧି। That's imagination. ନାଇଁ? ଗୋଟେ ସୁନ୍ଦର ଝିଅ ଗୋଟେ ସୁନ୍ଦର ଡ୍ରେସ୍ ପିନ୍ଧିକି ନାଇଁ, ମୁଁ ଗୋଟେ ଦୀପିକା ପାଦୁକୋନ ପରି ଦେଖାଯାଉଛି ନାଇଁ କି, ସେ ଗୋଟେ imagination. There are several imagination. ମୁଁ ଅଛି, ମୋର ଗୋଟେ ଇମାଜିନେସନ, ମୁଁ ଅମୁକ ବକ୍ତା ପରି ଥାନ୍ତି ନା ଭୟଙ୍କର ଥାନ୍ତା ଭଲ ଲାଗେ। ଆମେ we do have imaginations. ନାଇଁ ଅଛି, ସ୍ପିରିଚୁଆଲ ଇମାଜିନେସନ ଅଛି, ୱାର୍ଲଡ ଇମାଜିନେସନ ବି ଅଛି। ତ ସେମାନେ ପୁଣି ଇମାଜିନେସନ ଖାଲି 2 ମିନିଟ ପାଇଁ ଆସେ। ଇମାଜିନେସନ ପରେ ଥଟ୍ସ ହୁଏ, ଚିନ୍ତା ହୁଏ, ଭାବନା ହୁଏ। ଥଟ୍ସ ପରେ ଯାଇ ପ୍ଲାନ୍ ହୁଏ, ଯୋଜନା, ଯୋଜନା ଯାଇ କର୍ମ ହୁଏ। ସେମାନେ ପୁଣି ଗୋଟେ ମିନିଟ ବି ଆପଣା ଭାବନାରେ ବି ଗୋଟେ ଧାର୍ମିକ ଚିନ୍ତା କରିନାହାନ୍ତି। ପୁଣି ଗୋଟେ ଭଲ ହେଇଥାନ୍ତି ରେ ବୋଲି, ମୁଁ ବି ଟିକେ ଧାର୍ମିକ ହେଇଥାନ୍ତି ରେ କେବେ ହେଲେ, ଏମିତି ଟିକେ ହେବାର ନାହିଁ ବୋଲି ବିଲକୁଲ ଚିନ୍ତା କଲେ ନାହିଁ। ପୁଣି ଆଜ୍ଞା, ପରମେଶ୍ୱର ଯେତେବେଳେ ଆଶୀର୍ବାଦ କରନ୍ତି, ବର୍ତ୍ତମାନକୁ ଦେଖି କେବେ ଆଶୀର୍ବାଦ କରନ୍ତି ନାହିଁ, ସେ ଭବିଷ୍ୟତକୁ ଦେଖି ଆଶୀର୍ବାଦ କରନ୍ତି। ଜାଣିଛନ୍ତି ଆପଣମାନେ? ଆଦି ପୁସ୍ତକ 18 ଅଧ୍ୟାୟ 19 ପଦ ଟିକେ ପଢିବା। ଆଦି ପୁସ୍ତକ 18 ଅଧ୍ୟାୟ 19 ପଦ।
ଯେହେତୁ ତାହାର ଭବିଷ୍ୟତ ସନ୍ତାନଗଣ ଓ ପରିବାର ବର୍ଗ ଯେପରି ନ୍ୟାୟ ଓ ଧର୍ମାଚରଣ କରିବାକୁ ସଦାପ୍ରଭୁଙ୍କ ପଥରେ ଚାଲିବେ, ଏଥିପାଇଁ ସେମାନଙ୍କୁ ସେ ଯେପରି ଆଜ୍ଞା ଦେବ, ଏହି ଅଭିପ୍ରାୟରେ ଆମ୍ଭେ ତାହାକୁ ନିର୍ଦ୍ଧାରଣ କରିଅଛୁ। ତହିଁରେ ସଦାପ୍ରଭୁ ଅବ୍ରାହମଙ୍କ ବିଷୟରେ ଆପଣା କଥିତ ବାକ୍ୟ ସିଦ୍ଧ କରିବେ।
ବାସ୍ ବାସ୍, ଆପଣ ଉପରକୁ ନ ପଢିଲେ ବୁଝିପାରିବେନି। ପରମେଶ୍ୱର ପୁଣି ଅବ୍ରାହମକୁ ଏଥିପାଇଁ ଆଶୀର୍ବାଦ କଲେ କି ସେ ଅବ୍ରାହମକୁ ଭବିଷ୍ୟତରେ ଦେଖିଲେ ପୁଣି କି ସେ ଆପଣା ସନ୍ତାନ ମାନଙ୍କୁ କହିବେ, ରେ ପିଲାମାନେ, ଯାହା ହେଲେ କର, ସଦା ପ୍ରଭୁଙ୍କର ପଥରେ ମାତ୍ର ଚାଲିବ, ଗୋଡ଼ ହାତ ଭାଙ୍ଗିଦେବି ବୋଲେ। ପୁଣି ସେତେବେଳକୁ ଅବ୍ରାହମଙ୍କ ସନ୍ତାନ ବି ନାହାନ୍ତି, କିନ୍ତୁ ପରମେଶ୍ୱର ଫ୍ୟୁଚରକୁ ଦେଖି ଭାବିଲେ ଇଏ କମଟା ନାହିଁ, ତାଙ୍କ ସନ୍ତାନ ଦେଲେ ଆଶୀର୍ବାଦ ବୋଲି ଭାବିଲେ। କାରଣ ତାଙ୍କ ସନ୍ତାନ ଦେଲେ ସେ ଆପଣ ସନ୍ତାନ ମାନଙ୍କୁ ବୁଝାଇବ କି ସଦା ପ୍ରଭୁଙ୍କର ପଥରେ ଚାଲିବ, ତାଙ୍କର ନ୍ୟାୟ କାର୍ଯ୍ୟରେ ପଥରେ ଚାଲିବ, ତାଙ୍କର ଧାର୍ମିକତାର ଅନୁସରଣ କରିବ, ତାଙ୍କର ବ୍ୟବସ୍ଥାର ଅନୁସରଣ କରିବ। ପିଲାମାନେ, ଏଟା ଷ୍ଟ୍ରିକ୍ଟ ରୁଲ ଆମର ବଂଶର ବୋଲି କହିବେ ବୋଲି ଭବିଷ୍ୟତକୁ ଦେଖିଲେ ପୁଣି ହଁ ପରମେଶ୍ୱର ଅବ୍ରାହମକୁ ଆଶୀର୍ବାଦ କଲେ। ବେକାରରେ ପ୍ରଭୁ ଦେଇନାହାନ୍ତି। ତ ପରମେଶ୍ୱର ନୋହଙ୍କ ସମୟରେ ଲୋକମାନଙ୍କୁ ଦେଖିଲେ, ଏମାନଙ୍କୁ କଣ 1000 ବର୍ଷ ତ ପରମାୟୁ ଦେଇଛି, ସେନା କଥା ନେଇ ଏମାନଙ୍କୁ ଆଉ ଗୋଟେ 1000 ବର୍ଷ ଦେଲେ ବି ପାପରେ ବଞ୍ଚିବେ, ଧାର୍ମିକ ହେଇପାରିବେ ନାହିଁ ଏମାନେ। ସବୁଠୁ ମେଇନ ରିଜନ ଥିଲା 3 ପଦ ଆମେ ପଢିଥିଲୁ ଆଦି ପୁସ୍ତକ 6:3ରେ, ପରମେଶ୍ୱରଙ୍କର ଆତ୍ମା ନୋହଙ୍କ ସମୟରେ ବୁଲାବୁଲି କରୁଥିଲେ, ସେ ଲୋକମାନଙ୍କ ମଧ୍ୟରେ ଗମନାଗମନ କରୁଥିଲେ। ଓଡ଼ିଆ ବାଇବଲ ଲେଖାଯାଏ, ମୋହର ଆତ୍ମା ଏମାନଙ୍କ ସାଙ୍ଗରେ, ସରି, ଏମାନଙ୍କ ଉପରେ ସର୍ବଦା ଅଧିଷ୍ଠାନ କରିବେ ନାହିଁ। ଇଂରାଜୀ ବାଇବେଲରେ, ତେଲୁଗୁ ବାଇବେଲ ଲେଖାଯାଏ, ଆଉ ଗୋଟେ ଭର୍ସନ ଶୁଣିଲି ମୁଁ ଓଡ଼ିଆରେ, ଆମ୍ଭର ଆତ୍ମା ମନୁଷ୍ୟ ସନ୍ତାନ ଗଣକୁ ସର୍ବଦା ପ୍ରବର୍ତ୍ତାଇବେ ନାହିଁ ବୋଲିଥିଲା। ଗୋଟେ ବର୍ଷ କୋଉଠି ପଢିଥିଲି ମୁଁ, ଶୁଣୁଥିଲି, ପ୍ରବର୍ତ୍ତାଇବେ ନାହିଁ, ଠିକ ୱାର୍ଡ, ଠିକ ଟ୍ରାନ୍ସଲେସନ। ଯେହେତୁ ଓଡ଼ିଆ ବାଇବେଲ NIV translation ହେଇଛି, ତେଣୁକରି ଏପଟ ସେପଟ ଟିକେ ହେଉଛି। ଆମର ଆତ୍ମା ମନୁଷ୍ୟ ସନ୍ତାନ ଗଣଙ୍କ ସହିତ ସର୍ବଦା ଯୁକ୍ତି ତର୍କ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ମୋର ଆତ୍ମା ମୁଁ କିଛି କରିପାରିବିନି ବୋଲି ପରମେଶ୍ୱର। ଆଜ୍ଞା, ଏଥିରେ ଜାଣନ୍ତୁ କି ପିତା ଅଲଗା, ପୁତ୍ର ଅଲଗା, ପବିତ୍ର ଆତ୍ମା ଅଲଗା ଅଟନ୍ତି। ତିନି ଜଣଙ୍କର ଅଲଗା ଅଲଗା ଇଚ୍ଛା ଅଛି ବୋଲି ବାଇବଲ କହେ।
ପବିତ୍ର ଆତ୍ମା ଆପଣ ଇଚ୍ଛା ଅନୁସାରେ କାହା କାହାକୁ କୋ କୋ ଦାନ ଦେବା ତାଙ୍କ ଉପରେ ଲାଗିଛି, ତାଙ୍କ ଉପରେ, ତାଙ୍କର ନିଜର ଡିସିସନ ଏଟା ଯେ ପବିତ୍ର ଆତ୍ମାଙ୍କର ଦାନ ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ପାଉ। ସେ କହିଲେ ହିଁ ଆସିବେ ପବିତ୍ର ଆତ୍ମା। ଆସିଲା ପରେ ପବିତ୍ର ଆତ୍ମାଙ୍କର ଇଚ୍ଛାରେ ଚାଲିବାକୁ ପଡ଼ିବ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ତ ନୋହଙ୍କ ସମୟରେ ପବିତ୍ର ଆତ୍ମା ଆସି ଲୋକମାନଙ୍କୁ ବୁଝାଉଥିଲେ। ପୁଣି ବୁଝାଉ ବୁଝାଉ ଏମିତି ହେଇଯାଉଥିଲା କି ତର୍କ ହେଇଯାଉଥିଲା। ପୁଣି ଲୋକମାନଙ୍କ ସହିତ ତର୍କ ବିତର୍କ, ଯୁକ୍ତି ତର୍କ ହେଇଯାଉଥିଲା ପବିତ୍ର ଆତ୍ମା ସାଙ୍ଗରେ। କେମିତି? ପ୍ରଥମ ପିତର 3 ଅଧ୍ୟାୟ 19 ପଦ ଯଦି ପଢିବେ, ଅବଶ୍ୟ ଓଡ଼ିଆରେ ସେ ୱାର୍ଡ ନାହିଁ, ତଥାପି ବୁଝାଇଦେବି ଆପଣଙ୍କୁ। 3:18-19 ପଦ, ପ୍ରଥମ ପିତର।
ଯେଣୁ ଆମମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁଭୋଗ କଲେ।
କୋଉଟା ପଢୁଛ? 3:18-19। ରାଇଟ୍।
ଯେଣୁ ଆମମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ
19 ପଢିବା ପରେ 18 କାହିଁ ପଢୁଛ?
ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ।
ଟିକେ ରୁହନ୍ତୁ। ହଁ, ପଢ ପଢ ପଢ।
ପୂର୍ବ କାଳରେ ନୋହଙ୍କ ସମୟରେ ଜାହାଜ ନିର୍ମିତ ହେଉଥିବା ବେଳେ ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ, ସେହି ସମୟରେ ସେମାନେ ବାଧ୍ୟ ହୋଇଥିଲେ।
ଓକେ, କିଛି ଅଲଗା ଟ୍ରାନ୍ସଲେସନ ଅଛି କି? ସେ ଆତ୍ମରୂପୀ ହୋଇ ସେମାନଙ୍କୁ ଯାଇ ପ୍ରଚାର କରୁଥିଲେ। ତେଲୁଗୁରେ ଅଛି। He went in spirit and preached to them, those who were in bondage of disobedience. ବନ୍ଦୀ ଆତ୍ମା ଆମ ଦେଖନ୍ତୁ, ବନ୍ଦୀ ଆତ୍ମା। ନୋହଙ୍କ ସମୟରେ ସମସ୍ତେ ବନ୍ଧନରେ ଥିଲେ। ପୁଣି କେମାନେ? ଅବାଧ୍ୟ କରିବା ଲୋକମାନେ। ଶୁଣନ୍ତୁ, ପରମେଶ୍ୱର କଥା ହେଲା ବେଳେ ଯେଉଁମାନେ ଅବାଧ୍ୟ ହୁଅନ୍ତି, ଅଟୋମେଟିକଲି ସେମାନେ ଗୋଟେ ବନ୍ଧନରେ ପଶିଯାଆନ୍ତି। ଏମାନେ ବନ୍ଦୀ ହେଇଯାଆନ୍ତି। ସାବଧାନ। ସୁସମାଚାର ପ୍ରଚାର କଲା ବେଳେ everyone are free, brother. ଏଇଟା ଗୋଟେ ମହାଭାଗ୍ୟ ପରମେଶ୍ୱରଙ୍କ ଠାରୁ। ସେଥିପାଇଁ ସୁସମାଚାର ପ୍ରଚାର କଲା ବେଳେ ଲୋକମାନଙ୍କୁ ଆମେ ଡାକିଥାଉ, ଆହ୍ୱାନ କରିଥାଉ, ଏଇ ପ୍ରାଙ୍ଗଣରେ ଯେ ପାଦ ଦେଲା, ଭୂତମାନେ ଅଲରେଡି ଛାଡ଼ି ଦିଅନ୍ତି ସେମାନଙ୍କୁ। ପ୍ରାର୍ଥନା କରିବା ଦରକାର ନାହିଁ। ଏ ଜୋନରେ ଯେ ପ୍ରବେଶ କଲା, ଯୋଉଠି ମିଟିଂ ହେଉ ଆଜ୍ଞା, ପ୍ରଭୁଙ୍କ ଦାସମାନେ ଯୋଉଠି ଆସି ଠିଆ ହେଲେ, ବାକ୍ୟ ପ୍ରଚାର କରିବା ପାଇଁ ମାହୋଲ ଯେତେବେଳେ ରେଡି ହେଲା, ଭୂତମାନେ ଛାଡ଼ିକି ସେପାରେଟ ହେଇକି ଛିଡା ହେଇଯାଆନ୍ତି ଆଉ କହିଥାନ୍ତି, "ଶୁଣନା ରେ, ନମସ୍କାର, ତୁ ଶୁଣନା ରେ, ତୁ ଶୁଣନା।" ତ ଯେତେବେଳେ ଆମେ ଏଠି ସୁସମାଚାର ପ୍ରଚାର କରୁ, ଭୂତମାନେ ବ୍ୟସ୍ତ ହେଇଯାନ୍ତି, ଏ ଗଲା ଆମର ହାତରେ। ଶୁଣିଲା ପରେ ଏମାନେ ଯଦି ବାଧ୍ୟ ହେଲେ, ଆଉ ଏ ଭୂତମାନେ ଧରିବେନି ଜୀବନରେ। ଆଉ ଯଦି ଅବାଧ୍ୟ ହେଲେ, ଏମାନଙ୍କୁ ପୁନର୍ବାର ଏ ଭୂତମାନେ ଧରିବେ। ଆଉ ଏଥର ଏମାନଙ୍କର ବିନାଶର କାରଣ ଭୂତମାନେ ନୁହନ୍ତି, ଏମାନେ ନିଜେ ଅଟନ୍ତି, by their own decision. ବାକ୍ୟ ଶୁଣିଲା ପରେ ବି ଡିସିଜନ ନେଇପାରିଲା ନାହିଁ, ଗଲା। ଏମାନଙ୍କୁ କହନ୍ତି ଭ୍ରଷ୍ଟ ବୋଲି। You know what is ଭ୍ରଷ୍ଟ? ଆଉ ପରିତ୍ରାଣ ପାଇବାର ସୁଯୋଗ ନାହିଁ ବୋଲି ଅର୍ଥ। ଲିଷ୍ଟରୁ ପ୍ରଭୁ କାଟିଦେଲେ ବୋଲି ଅର୍ଥ। ପେସେଣ୍ଟକୁ ଟ୍ରିଟମେଣ୍ଟ ନ କରି ଡକ୍ଟର ଯଦି କହିଲା, ଘରକୁ ନେଇ ଯାଆନ୍ତୁ ଆଜ୍ଞା ବୋଲଲେ, ମାନେ ଗଲା ସେଟା। କାଇଁ ଅଛି, ଆମେ ଅଛୁ ନା, ଟ୍ରିଟମେଣ୍ଟ କରୁଛୁ ନା, ଦେଖିବା ସବୁ। ଆଉ ଠିକ ୱଣ୍ଡରଫୁଲ। ଯାଇକି ଡକ୍ଟର ଯଦି କହିଲା, ଆଉ ଆମେ ସରି, कुछ कर नहीं सकता, घर ले जाइए, ମାନେ ଲାଷ୍ଟ ଷ୍ଟେଜକୁ ଆସିଲା ବୋଲି ଅର୍ଥ କ୍ୟାନ୍ସର, अब कुछ भी नहीं कर सकते। ଏମାନଙ୍କୁ କହନ୍ତି ଭ୍ରଷ୍ଟ।
ତ ନୋହଙ୍କ ସମୟରେ ଆତ୍ମରୂପୀ ହୋଇ ଆତ୍ମାରେ ସେ ସମସ୍ତଙ୍କୁ କହୁଥିଲେ। କେମିତି କହନ୍ତି? ଆଜି ପର୍ଯ୍ୟନ୍ତ, ଆଜି ବି ଲୋକମାନେ ପବିତ୍ର ଆତ୍ମାକୁ ଚିହ୍ନନ୍ତୁ କି ନ ଚିହ୍ନନ୍ତୁ, कुछ फर्क नहीं पड़ता, क्योंकि पवित्र आत्मा का काम तो है। କି କାମ ତାଙ୍କର? ପାପ ବିଷୟରେ, ଧାର୍ମିକତା ବିଷୟରେ ଆଉ ବିଚାର ବିଷୟରେ ପ୍ରମାଣ ଦେବା ତାଙ୍କରି କାମ ଅଟେ। ଅର୍ଥାତ୍ ଲୋକମାନଙ୍କୁ ମେଣ୍ଟାଲି କ୍ଲିୟର କରିବାକୁ ଯାହା କରୁଛୁ ଠିକ କରୁନୁ। ଏଟା ପାଇଁ କୋଉ ଲ ଶୁଣିବା ଦରକାର ନାହିଁ, ଆମେ ଜୁଡିସିଆଲ ଲ ପଢିଦେବା ଦରକାର ନାହିଁ। ଲୋକ ଚୋରି କଲା ବେଳେ ଲୁଚି ଲୁଚି କରେ, କାହିଁକି? ସେ ଜାଣିଛି ଯାହା କରୁଛି ତା ଭୁଲ। ବେଶ୍ୟାମାନେ ଯେତେବେଳେ ମିଡିଆ କ୍ୟାମେରା ଦେଖାନ୍ତି, ସେମାନେ ଲୁଚି ଲୁଚି ଥାନ୍ତି, କାହିଁକି? ସେମାନେ ଜାଣିଛନ୍ତି ତାହା ଭୁଲ। ଆରେ ପବିତ୍ର ଆତ୍ମା ନ ପାଇକି କେମିତି ଜାଣିଛନ୍ତି? ପବିତ୍ର ଆତ୍ମାଙ୍କର କାମ ଏହା, ତୁମେ ଯାହା କରୁଛ ଠିକ ନାହିଁ। କନଭିକ୍ସନ ଅଫ ସିନ୍, ଖ୍ରୀଷ୍ଟିଆନ ହଉ କି ନନ୍ ଖ୍ରୀଷ୍ଟିଆନ ହଉ, ଅଧର୍ମ କର୍ମ କରିବା ଲୋକ ଜାଣିଛି ଯାହା କରୁଛି ତାହା ଭୁଲ ବୋଲି। ଆଉ ତାହା ପାଇଁ ତାକୁ ବାଇବେଲ ଶିକ୍ଷା ଦେଇଦେବା ଦରକାର ନାହିଁ, ତୁ ମରିଲେ ନରକକୁ ଯିବୁ ବୋଲି। ଡରୁଛନ୍ତି। ଡର ନଥିଲେ କାହିଁକି ଏମାନେ ମୃତ୍ୟୁକୁ ଦେଖିଲେ ଏତେ ଡରନ୍ତି ଆଜ୍ଞା? ବାଳ ପାଚିଗଲା ପରେ ଜୀବନ ସାରା ଧର୍ମ କର୍ମ କରି ବାଳ ପାଚିଗଲା ପରେ ନଥିବା ଭକ୍ତି ଶ୍ରଦ୍ଧା କାହିଁକି ବାହାରୁଛି ଲୋକମାନଙ୍କୁ? କାହିଁକି ତୀର୍ଥଯାତ୍ରାରେ ବାହାରିଲେ? ଡର। କେ ଜାଣେ ଭାଇ, ମରିଲା ପରେ କଣ ଦେଖିବି ନା କଣ ଜଣା ନାହିଁ, ଗ୍ୟାରେଣ୍ଟି ନାହିଁ। କେ ଜାଣେ ମରିଲା ପରେ ସତରେ ନରକ ଥିବ ନା କେମିତି ନାଇଁ ବୋଲି ଭାବୁଛି ଯେ କେ ଜାଣେ ଥିଲେ। ହଁ, ମରିଲା ପରେ ଆଉ ଗୋଟେ ଜନ୍ମ ଅଛି ବୋଲି ବିଶ୍ୱାସ କରୁଛନ୍ତି, ସତ କଥା। ମରୁନାହାନ୍ତି, ଆଉ କଣ ଜନ୍ମ ହେବ ପରା? ନା, ମରିବାକୁ ଡର। କେ ଜାଣେ ଆଜ୍ଞା, ଏତେ ଛୋଟ ମୋଟ କାହିଁକି? କନଭିକ୍ସନ। ସେମାନେ ଯେଉଁ ଜୀବନ ବଞ୍ଚି ବଞ୍ଚୁଛନ୍ତି ତା ଘଟିଆ ବୋଲି ନିଜେ ଜାଣିଛନ୍ତି। ସେମାନେ ଘଟିଆ ବୋଲି ଜାଣିଛନ୍ତି, ସେମାନେ ଫାଲତୁ ବୋଲି ଜାଣିଛନ୍ତି, ଅଧାର୍ମିକ ବୋଲି ଜାଣିଛନ୍ତି। ମୁଁ ଯଦି ଭଗବାନ ହେଇଥାନ୍ତି, ମୁଁ ଯଦି ପରମେଶ୍ୱର ହେଇଥାନ୍ତି, ମୋର ପର ଲୋକକୁ ଜମା କ୍ଷମା କରୁନାହାନ୍ତି। ନିଜେ ଜାଣିଛନ୍ତି, କନଭିକ୍ସନ ଅଛି ଲୋକମାନଙ୍କୁ। ତ ପବିତ୍ର ଆତ୍ମା ଏଟ ଟାଇମ ଗୋଟେ ପ୍ରକାର ପଟେ ଦୁଷ୍ଟ ଆତ୍ମା, ଆଉ ଗୋଟେ ପଟେ ପବିତ୍ର ଆତ୍ମା ଏଟ ଟାଇମ କାର୍ଯ୍ୟ କରୁଛନ୍ତି ଜଗତରେ। ଉଦାହରଣ କହିବି, ବସରେ ଯାଉଛୁ ଆମେ, ଭିଡ଼ ଅଛି, ସାମ୍ନା ବାଲା ଛିଡା ହେଇଛି, ସେ ଟିକଟ ପାଇଁ ପଇସା କାଢିଲା, ଟିକେଟ ନେଇଗଲା। ଆମେ ଦେଖିଲୁ ପଇସା କାଢୁ କାଢୁ 2000 ଟଙ୍କାର ନୋଟ ତାର ପଛପଟେ ଝୁଲୁଛି ବାହାରେ ପଡ଼ିକି। ଏବେ ଷ୍ଟ୍ରଗଲ ଷ୍ଟାର୍ଟ ହେବ, ହଁ, ପ୍ରବର୍ତ୍ତାଇବା, ବିବାଦ। ଭୂତ କହୁଥିବ, ଟାଣିଦେ, ଟାଣିଦେ ପଇସା। କିନ୍ତୁ ପବିତ୍ର ଆତ୍ମା କହିବେ କଣ? ନାଇଁ ନାଇଁ, ଠିକ କାମ ନାହିଁ ଏଟା। ତାକୁ କୁହ, ଭାଇ ପଇସା ପଡ଼ିଯାଉଛି ଦେଖ ବୋଲି କହିବା ପାଇଁ କହିଲେ। ଏ ଉତ୍ତମ ବିଷୟର ଜ୍ଞାତକାରୀ କିଏ? ଇଣ୍ଟ୍ୟୁସନ ନାହିଁ, ଅନ୍ତରାତ୍ମା ନାହିଁ, ଏଟା ପବିତ୍ର ଆତ୍ମା। ଲୋକମାନେ ଚିହ୍ନନ୍ତୁ କି ନ ଚିହ୍ନନ୍ତୁ। Praise the Lord. ଆଉ ଏ ଦୁଷ୍ଟ ଆତ୍ମା କହିବ, ଟାଣିଦେ। ପବିତ୍ର ଆତ୍ମା କହିବେ, ଟାଣନା, ଏଟା ତୋର ପଇସା ନାହିଁ। ତୋର ପଇସା ହଜିଗଲେ ବାଧିବ କି ନାହିଁ ତତେ? ତାକୁ କୁହ, ଭାଇ ପଇସା ପଡ଼ିଯାଉଛି। ଇଏ ଦୁଷ୍ଟ ଆତ୍ମା କହିବ, ତୋର ପଇସା ପଡ଼ିଗଲା ବୋଲିକି କହିଲା କି? ଟାଣିଦେ। ଏ ଦୁଇଟି ମତବାଦ ମଧ୍ୟରେ ଇଏ ଚାପି ହେଇଯାଉଥିବ। ଆଉ ପବିତ୍ର ଆତ୍ମା କହିବେ, ଦେଖ ତୋର ପଇସା ପଡ଼ିଲା ବେଳେ କେତେ ବାଧିଲା ତତେ, କେତେ କାନ୍ଦିଲୁ ନାଇଁ କି? ସେମିତି ନ ହେଉ, ତାକୁ କୁହ। ଇଏ ଦୁଷ୍ଟ ଆତ୍ମା କହିବ, ଟାଣି ଦେ, ତୋର ହଜିଗଲା ପଇସା ଏଇଟା ତ ବୋଲି କହିବ। ଦରକାର ଥିଲେ ଗିର୍ଜା ଘର ଯାଇ ସାକ୍ଷ୍ୟ ଦେଇଦେ, ମୋର ପଇସା ମୁଁ ପାଇଗଲି। ଏ ଦୁଇଟି ଷ୍ଟ୍ରଗଲ ଭିତରେ ଏଠି ଟେନସନ ହେଇକି ଟାଣି ତ ଦେବ, ପକେଟରେ ରଖିଦେବ। ଏବେ ପବିତ୍ର ଆତ୍ମାକୁ କଣ ହେଲା?
ବାଧିଲା, ବହୁତ କଷ୍ଟ। ସେ ଫେରିଗଲେ। ଯିରିମିୟରେ ସେ କହନ୍ତି, ପ୍ରତି ପ୍ରଭାତରେ ସବୁଦିନ ଆମେ କଥା ହେଲୁ ଏମାନଙ୍କ ସାଙ୍ଗରେ, ଏମାନେ ଶୁଣିଲେ ନାହିଁ। ଆହୁରି ଗଲେ ପବିତ୍ର ଆତ୍ମା ଆଉ ଗୋଟେ ଦିନ ଆସିକି ଲୋକ ବୁଝାଉଛନ୍ତି, ମା ମା, ବାବୁ, ବାବୁ, ଭାଇ, ଏ କାମ କରନା ଭାଇ, ବିନାଶ ଆସିବ ଭାଇ, ତୋ ହାତ ଧରୁଛି ଭାଇ, ତୁ ଏ କାମ କର ନାହିଁ ଭାଇ, ବିନାଶ ଆସିଛି ଭାଇ, ଏଇ ଅଧର୍ମ କାମ କର ନାହିଁ, ଏଇ ଅଧର୍ମ। ପବିତ୍ର ଆତ୍ମା ରିକ୍ୱେଷ୍ଟ କଲେ, ଜମା ଜଣେ ପଚାରିଲେନି। ଗୋଟେ ଦିନ ଆଉ ବିରକ୍ତ ହେଇକି ଦିନେ ପବିତ୍ର ଆତ୍ମା ଫେରିଲେ ସ୍ୱର୍ଗ, କହିଲେ, ମୁଁ ଯିବି ଏଇ ପୃଥିବୀ, ମୁଁ ତ ଯିବି ନାହିଁ, ଆଉ ଏମାନଙ୍କ ସାଙ୍ଗରେ କଥା ହେବି କି, ଏମାନଙ୍କ ସାଙ୍ଗରେ କଥା ହେବି କି? ଆରେ ଜମା କଥା ଗୋଟେ ବି ମତେ ମୂଲ୍ୟ ଦେଉନାହାନ୍ତି, ରେସ୍ପେକ୍ଟ ନାହିଁ ମୁଁ ବୋଲେ। अरे हम भी कुछ सेल्फ रेस्पेक्ट के लोग हैं, अरे मेरे भी कुछ सेल्फ रेस्पेक्ट बनता है कि नहीं? ମୁଁ ଯିବି ନାହିଁ। ତ ପରମେଶ୍ୱର, ତମେ ନ ଗଲେ ମୋ ନିକଟକୁ କିଏ କଢ଼ାଇ ଆଣିବ ଲୋକମାନଙ୍କୁ? ତୁମେ ଅନୁତାପ ନ କରାଇଲେ, ତୁମେ ପାପ ସ୍ୱୀକାର ନ କରାଇଲେ କିଏ କରାଇବେ? ସେମିତି କଣ ପବିତ୍ର ଆତ୍ମା ବୋଲାରୁ ପବିତ୍ର ଆତ୍ମା କହିଲେ, ଠିକ ଅଛି, କିନ୍ତୁ 1000 ଦିନ ପାରିବେନି ଏମାନଙ୍କ ସହିତ। 1000 ବର୍ଷ, 1000 ବର୍ଷ କିଏ କଥା ହୁଅନ୍ତୁ? ଯେଉଁମାନେ ମତେ ପଚାରୁନାହାନ୍ତି, କେତେବେଳେ ଯିବି? ଆପଣଙ୍କ ଘରକୁ ଆସିଲେ ଆଜ୍ଞା, ଆପଣ ଆମ ଘରକୁ ଆସିଲେ ଆଜ୍ଞା, ଆପଣ ଆସିଲେ, ଆସିଲେ କି, ଭଲ ଅଛନ୍ତି କି, ଚା ପିଇବେ କି, ବସନ୍ତୁ, ଏଇଟା ପଚାରିନି ଯଦି କେତେ ସମୟ ଥିବେ କୁହନ୍ତୁ? ହଁ, ଲାଜ ନଥିଲେ ଜିନିଷରେ ରହିବେ, ଲାଜ ଥିଲେ ମାତ୍ର ୟା ସହିତ କିଏ ପାରିବ ଦରକାର? ହଁ, ଆମ ଘର ନାହିଁ ନା, ଖାଇବାକୁ ନାହିଁ ନା, ଆମକୁ ଚା ନାହିଁ ନା। ହଁ, ଘରକୁ ବଡ଼ ଆସୁଛି ଯେ ବଡ଼ ଚାଲ ଚାଲ ଚାଲ। ସେଲ୍ଫ ରେସ୍ପେକ୍ଟ ଥିଲେ ସାଙ୍ଗେ ସାଙ୍ଗେ ପଳାଇବେ। ପବିତ୍ର ଆତ୍ମାକୁ ତ ସେ ସେଲ୍ଫ ରେସ୍ପେକ୍ଟ ଅଛି ନା। ଯିଏ ପଚାରୁ ନାହିଁ, ଯିଏ କଥା ମାନୁନି, କାହିଁକି ସେ ରିକ୍ୱେଷ୍ଟ କରିବେ? ଯୀଶୁ ନୁହନ୍ତି ପବିତ୍ର ଆତ୍ମା। ଯୀଶୁ ହେଲେ ଦାଢି ଧରି ଧରି କଥା ହେବେ, ବାବୁ ବାବୁ, କୁନା ସୁନା। ପବିତ୍ର ଆତ୍ମା ଉପସ୍ଥିତ ନେଇ ଯାଆନ୍ତା ଚିହ୍ନନ୍ତୁ। Praise the Lord, hallelujah. ତ ପବିତ୍ର ପରମେଶ୍ୱର କହିଲେ, 1000 ବର୍ଷ ପାଇଁ ହେଲେ କେତେ ଦିନ କଥା ହେବ କୁହ, ତମେ ହେଲେ ଭ୍ୟାଲିଡିଟି ଦିଅ। ଠିକ ଅଛି, 120 ବର୍ଷ ପବିତ୍ର ଆତ୍ମା ଦେବା ଭ୍ୟାଲିଡିଟି ଏଟା। ଆଠୁ ବେଶୀ କଥା ହେବେନି ଏମାନଙ୍କ ସାଙ୍ଗରେ, ଏ ଅବାଧ୍ୟ ଲୋକମାନଙ୍କ ସାଙ୍ଗରେ ମୁଁ କଥା ହେବିନି। ସେ 120 ବି ବେଶୀ ଏମାନଙ୍କ ପାଇଁ। ତ ପରମେଶ୍ୱର ନୋହଙ୍କ ପାଖକୁ ଯାଇକି କହିଲେ, ନୋହ, 120 ବର୍ଷର ଟାଇମ ଦେଉଛି, ଜାହାଜ ବନ। ହାଲେଲୁୟା, ହାଲେଲୁୟା। ହେଲେ ଜାହାଜ ବନିବା ପାଇଁ 120 ବର୍ଷ ଲାଗିନାହିଁ, କେବଳ 100 ବର୍ଷ 2 ମାସ ଲାଗିଲା। ଓକେ, ଆଉ ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ ଏବେ ଥାଉ। ପବିତ୍ର ଆତ୍ମାଙ୍କର କଥା ଏମାନେ ମାନିଲେ ନାହିଁ, ଏଥିପାଇଁ ପରମାୟୁ କମିଗଲା। ପବିତ୍ର ଆତ୍ମାଙ୍କର କଥା ମାନିଲେ ନାହିଁ, ଏଥିପାଇଁ ପରମେଶ୍ୱରଙ୍କର ଦୀର୍ଘ ସହିଷ୍ଣୁତାର ଏକ୍ସପାୟରି ହେଇଗଲା। ପବିତ୍ର ଆତ୍ମା ସହିବା ଯାଏ ସେ ସହିବେ, ପବିତ୍ର ଆତ୍ମା କଥା ହେବା ଯାଏ କଥା ହେବେ। ଏଥିରେ ଆଉ ଗୋଟେ ସ୍ପେଶାଲ କଥା ମୁଁ ଆପଣମାନଙ୍କୁ କହିବି। ମୁଁ କହିନାହିଁ କି ପବିତ୍ର ଆତ୍ମା ପାପ ବିଷୟରେ, ଧାର୍ମିକତା ବିଷୟରେ ଆଉ ବିଚାର ବିଷୟରେ କଥା ହୁଅନ୍ତି, ପ୍ରମାଣ ଦିଅନ୍ତି, ଲୋକମାନଙ୍କୁ ଏକ୍ସପ୍ଲେନ କରନ୍ତି, ବୁଝାନ୍ତି କି ଯାହା କରୁଛ ପାପ, ଏଟା ଧାର୍ମିକତା, ପାପ କଲେ ଦଣ୍ଡ, ଧାର୍ମିକତା କଲେ ପୁରସ୍କାର। ଏଇ ଏକ୍ସପ୍ଲେନେସନ ଦିଅନ୍ତି ପବିତ୍ର ଆତ୍ମା। ଆପଣ ଗୋଟେ ପ୍ରଶ୍ନ ପଚାରୁଛି, ନୋହଙ୍କ ସମୟରେ ସୁସମାଚାର କିମ୍ବା ପବିତ୍ର ଆତ୍ମା କେତେ ବର୍ଷ କଥା ହେଲେ? ଅଫକୋର୍ସ 1000 ବର୍ଷ। କୋଉଠୁ ଆରମ୍ଭ ହେଲା? ବାଇବେଲର ସବୁଠୁ ଅଧିକ ବର୍ଷ ବଞ୍ଚିବା ଲୋକ କିଏ, ତାର ନାଁ କହିପାରିବେ କି? ବୋଲିଏ, ମଥୁସେଲା। ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା। କେତେ ବର୍ଷ ବଞ୍ଚିଲା ମଥୁସେଲା? କେତେ ବର୍ଷ ବଞ୍ଚିଲା? ବାଇବେଲ ଖୋଲୁଛନ୍ତି ଟିଅ ଟିଅ କରିକି। 969, 969। मैं पूछता हूं, ଆଉ ଗୋଟେ 31 ବର୍ଷ ବଞ୍ଚିଲେ ହେଇଯାଇଥାନ୍ତା ରାଉଣ୍ଡ ଫିଗର, ହେଇନାହାନ୍ତି କାହିଁକି? ଆଉ ଗୋଟେ ବର୍ଷ ବଞ୍ଚିଲେ 970, ସେଟା ବି ରାଉଣ୍ଡ ଫିଗର ହେଇଥାନ୍ତା, ହେଇନାହାନ୍ତି କାହିଁକି? ତାର ଗୋଟେ ରିଜନ ଅଛି, ଶୁଣନ୍ତୁ। ନୋହଙ୍କ ସମୟରେ ଜଳପ୍ଲାବନ ବିଷୟରେ ନୋହ କହିନାହାନ୍ତି, ହନୋକ ଠାରୁ ଆରମ୍ଭ ହେଲା ଏଇ ସବୁ କଥା। ତିନି ଜଣ ପ୍ରଚାର କଲେ, ହନୋକ, ମଥୁସେଲା ଆଉ ନୋହ। ଓକେ, ବାଇବଲ କହେ ହନୋକ ସେ ପ୍ରଥମ ବ୍ୟକ୍ତି ଯେ ବଞ୍ଚି ଥାଉ ଥାଉ ସ୍ୱର୍ଗକୁ ନୀତ ହେଲେ। କେତେ ବର୍ଷ ବଞ୍ଚିଲେ, କେତେ ବର୍ଷ ପରମେଶ୍ୱରଙ୍କ ସାଙ୍ଗରେ ସେ ଚାଲିଲେ ବୋଲି ବାଇବଲ କହେ। ବାଇବଲ କହେ ଆଦି ପୁସ୍ତକ 5:21ରେ ହନୋକ 365 ବର୍ଷ ବଞ୍ଚିଲେ। ଆଉ 300 ବର୍ଷ ସେଇ ପରମେଶ୍ୱରଙ୍କ ସାଙ୍ଗରେ ଗମନାଗମନ କଲେ, ଆଉ ସେ ଦେଖାଗଲେ ନାହିଁ, କାରଣ ସଦାପ୍ରଭୁ ତାଙ୍କୁ ସ୍ୱର୍ଗକୁ ଉନ୍ନୀତ କଲେ। ମୋ ପଟେ ଦେଖ। ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା, ହାଲେଲୁୟା। ହନୋକର ଲାଇଫ ସ୍ପାନ୍ ଥିଲା 365, କିନ୍ତୁ 300 ବର୍ଷ ମାତ୍ର ଈଶ୍ୱରଙ୍କ ସାଙ୍ଗରେ ଚାଲିଲେ। ସେ ପ୍ରଥମ 65 ବର୍ଷ କୁଆଡେ ଗଲା? ଏଇଟା ହେଲା ପଏଣ୍ଟ। ଶୁଣନ୍ତୁ, ହନୋକଙ୍କର ପ୍ରଥମ 65 ବର୍ଷ ସେ ପରମେଶ୍ୱରଙ୍କୁ ଜାଣିନଥିଲେ, ଚିହ୍ନି ନଥିଲେ। ହନୋକଙ୍କୁ ଯେତେବେଳେ 65 ବର୍ଷ ହେଲା, ପରମେଶ୍ୱର ନିଜେ ସାକ୍ଷାତ ହେଲେ ଆଉ କଥା ହେଲେ କି ହନୋକ, ତମର ସ୍ତ୍ରୀ ପ୍ରସବ କରୁଛି, ଗୋଟେ ପୁତ୍ର ଜନ୍ମ ହେବ, ତାହାରି ନାମ ମଥୁସେଲା ଦେବ ବୋଲି କହିଲେ। ଏଇ କଥା ଶୁଣିକି ହନୋକଙ୍କର ହାତ ଗୋଡ଼ ଥରିଗଲା। ସେ ଅନୁତାପ କଲେ, ପରମେଶ୍ୱରଙ୍କୁ ଗୋଡ଼ ଧରିଲେ ଆଉ ନିଷ୍ପତ୍ତି ନେଲେ, ମରିବା ଯାଏ ତମକୁ ଛାଡ଼ିବିନି ପ୍ରଭୁ ବୋଲି। Praise the Lord. ଆରେ କଣ ହେଲା ଏତିକି ଭିତରେ? ମଥୁସେଲା ଏଇ ନାମର ଅର୍ଥ କଣ ଜାଣିଛନ୍ତି? ମଥୁସେଲା ମାନେ ଏ ଯେଉଁଦିନ ମରିବ ସେଦିନ ପ୍ଲାବନ ଆସିବ। ମଥୁସେଲା, ଡେଥ୍ ଆଣ୍ଡ ଫ୍ଲଡ୍। ଆର ମୃତ୍ୟୁ ଜଗତର ମୃତ୍ୟୁ, ଆର ମୃତ୍ୟୁ ଜଳ ପ୍ଲାବନ। ଇଏ ମରଲା ମାନେ ସେ ମରଲେ, ବାସ କି ବଞ୍ଚାଅ, ଭଲରେ ଦେଖୁଥାଅ, ଭଲରେ ବଞ୍ଚେଇଥାଅ। ତ ସେଇ ଦିନଠୁ ଚିହ୍ନିଲେ ହନୋକ, ଆଜ୍ଞା ଆପଣ ପରମେଶ୍ୱର କି? ମୁଁ ଭାବୁଥିଲି ଏଇ ଜଗତ ବହୁତ ମୂର୍ଖ ଜଗତ, ମୁଁ ଭାବୁଥିଲି ପରମେଶ୍ୱର ଅଛନ୍ତି ଜଣେ, ସେ ଦେଖିଲେ ରାଗିଯିବେ ବୋଲି ଭାବୁଥିଲି, ଶୁଣିଲେ ନାହିଁ। ଆଜି ମୁଁ ବି ଜାଣିଲି, ମୁଁ ବି ସୁଧୁରି ଗଲି ଆଜ୍ଞା, ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ଏ ବାବୁମାନେ, ଏ ବାବୁମାନେ, ଯାହା କରୁଛ ପାପ କରୁଛ ରେ ବୋଲି ହନୋକଙ୍କ ଦ୍ୱାରା ପବିତ୍ର ଆତ୍ମା ପାପ ବିଷୟରେ ପ୍ରମାଣ ଦେଲେ। ଆଉ ମଥୁସେଲା କିଛି ପ୍ରିଚିଂ କରିବା ଦରକାର ନାହିଁ। ମଥୁସେଲା ଯେଉଁ ସ୍କୁଲକୁ ଗଲା, ମିସ୍ ପଚାରିଲେ, ବାବୁରେ ନୂଆ ଜଏନିଂ, ତୋର ନାଁ କଣ? ମିସ୍, ମୁଁ ମରଲି, ତମେ ମରବ। ଏଟା କି ଗୋଟେ ନା କେ ଜାଣେ, ମୋ ଡାଡି ଦେଲେ। ହଁ, କେମିତି ମୁଁ ମରିଲି, ତମେ ମରିବ, ସବୁ ମରିବେ, ସ୍କୁଲ ଛୁଟି। ସେ କି ଗୋଟେ ନା, ସବୁଠି ଚର୍ଚ୍ଚା ହେଇଗଲା। ରାସ୍ତାରେ ଯାଉ ଯାଉ ସେ ଛକରେ ବସୁଛନ୍ତି ବୁଢା ମାନେ, ବାବୁରେ, ଏ ନାତି, କି ନାରେ ତୋର ନା? କୁନା କୁନା ଗାଲ ତୋର। ଅଜା, ମୁଁ ମରିଲି, ତୁ ମରିବ ଦେଖ। ଏଟା କି ଗୋଟେ ନାଁ ଏଟା? ହଁ, ସେମାନେ ଘାବରା, ଇଏ ମରିଲେ ଆମେ ପୁଣି ମରିବୁ, ମରିବ କଣ? ହଁ, ବାସ୍ ବାସ୍, କେ ଏଟା? ଠିକ ଅଛି, ଗୋଟେ ନାଁ ଦେବୁ କି? ଆଜ୍ଞା, ମତେ କ୍ଷମା କର, ମତେ ମୁଁ କାହିଁକି ଗୋଟେ ନାଁ ଦେବି? ପରମେଶ୍ୱର କହିଲେ। କୋଉ ପରମେଶ୍ୱର କହିଲେ ତମକୁ? କେ ଜାଣେ, ପରମେଶ୍ୱର ଆସିଲେ। କିଏ ସେ ପରମେଶ୍ୱର? ହଁ, ये କି, ये କଣ୍ଢେଇ କି, ଏ ମୂର୍ତ୍ତି କି, ଏ ପଥର କି? ନା, ସୃଷ୍ଟିକର୍ତ୍ତା ପରମେଶ୍ୱର ମତେ ସାକ୍ଷାତ କଲେ। କଣ କହିଲେ? କଣ ତମମାନଙ୍କର ସବୁ ପାପ କର୍ମ ଦେଖି ରାଗି ରାଗି ବସୁଛନ୍ତି ସେଠି। ଛାଡ଼ ପାପ, ମରିବ ଦେଖ। ସତରେ ମରିବୁ କି? ହଁ, ବଡ ହଁ, ମୋର ପିଲା ହେଲା ଚିହ୍ନ।
ଏ ବଞ୍ଚିବା ଯାଏ ତମକୁ ସୁଯୋଗ ବୋଲେ ଡରିଲେ ଏମାନେ କଣ କରେ? ହଁ, ବଡ ଏ ମରିଲେ ଆମେ ମରିବୁ ବୁଢୀ। ହଁ, ଏମିତି କହିଲେ ବିଶ୍ୱାସ କରିବ କି? ଆଉ କିଏ ଜାଣେ ଭାଇ। ଦେଖ ହନକ, ଆକୁ ଟିକେ ହର୍ଲିକ୍ସ ପିଆଇଥା, ଭଲ ଭଲ, ହଁ, ଭଲ ଭଲ ଫଳ ଖାଉଥାଅ, ଭିଟାମିନ୍ ଦେଇଥାଅ, ହଁ, ଆକୁ ବଞ୍ଚିବା ଲେଖା ବଞ୍ଚିବ। ଡର ଲାଗି ଯାଉଛି। ମଥୁଶେଲା ଛିଙ୍କିଲେ ବି ଟେନସନ ହେଇଯାଉଛନ୍ତି ଲୋକମାନେ। ମଥୁଶେଲା କାଶିଲେ ବାହାରେ ଡକ୍ଟର ଡକ୍ଟର କାହିଁ ଏ ମରିଲାଣି, ମରିବ ନା କେମିତି ଜଣ ଦରକାର। ତ ହନୋକ ପାପ ବିଷୟରେ ପ୍ରମାଣ ଦେଲେ, ମଥୁଶେଲା ବିଚାର ବିଷୟରେ ପ୍ରମାଣ ଦେଲେ। ପବିତ୍ର ଆତ୍ମା ସେମାନଙ୍କୁ ଦେଲେ, ତମମାନଙ୍କର ପାପ ଯୋଗୁଁ ଭୟଙ୍କର ଜଳପ୍ଲାବନ ଆସି ଜଗତ ବୁଡ଼ିଯିବ, ଭାସିଯିବ। ନୋହ କଣ ପ୍ରଚାର କଲେ? ଦ୍ୱିତୀୟ ପିତର 2 ଅଧ୍ୟାୟ 5 ପଦ। ଦ୍ୱିତୀୟ ପିତର 2 ଅଧ୍ୟାୟ 5 ପଦ।
ସେ ପୁରାତନ ଜଗତକୁ ମଧ୍ୟ ଛାଡ଼ିଲେ ନାହିଁ।
ଛାଡ଼ିଲେ ତ ନାହିଁ ଆଉ, ହଁ।
କିନ୍ତୁ କେବଳ ଧର୍ମ ପ୍ରଚାରକ ନୋହଙ୍କୁ ଅନ୍ୟ ସାତ ଜଣଙ୍କ ସହିତ ରକ୍ଷା କରି ଧର୍ମଭ୍ରଷ୍ଟ ଜଗତକୁ ଜଳପ୍ଲାବନ ହଟାଇଲେ।
ବାସ୍ ବାସ୍ ବାସ୍। କି ପ୍ରଚାରକ ନୋହ? ଓଡ଼ିଆ ବାଇବେଲରେ ଧର୍ମ ପ୍ରଚାରକ ନୁହେଁ, ଧର୍ମ ନୁହେଁ, ଧାର୍ମିକତାର ପ୍ରଚାରକ ନୋହ। The preacher of righteousness. Hanok, preacher of sin, to convince people about sin, conviction. ମଥୁଶେଲା ବିଚାରର ପ୍ରଚାରକ। ଲୋକମାନେ ଡରିଗଲେ। ହନୋକଙ୍କୁ ପରମେଶ୍ୱର କହିଲେ, ତମର ପୁଅ ନାଁ ମଥୁଶେଲା, ଏ ମରଲା ସବୁ ମରିବେ, ଦେଖ ତମର ଇଚ୍ଛା। ତ ମଥୁଶେଲାକୁ ଗୋଟେ ପୁତ୍ର ହେଲେ, ତାଙ୍କର ନାମ ଲେମେଖ। ଲେମେଖକୁ ଗୋଟେ ପୁତ୍ର ହେଲେ। ପରମେଶ୍ୱର ଲେମେଖଙ୍କୁ ଦର୍ଶନ ଦେଇ କହିଲେ, ଲୋକମାନେ ଯାହା ଭୟ କରୁଛନ୍ତି, ରାତିରେ ଶୋଇପାରୁନାହାନ୍ତି ପ୍ଲାବନ କଥା ଶୁଣିଲେ, ସେଇ ଭୟର, ଆଂଜାଇଟିର, ହାଇ ବ୍ଲଡ ପ୍ରେସରର, ଏଇ ସବୁର ଏ ସାନ୍ତ୍ୱନା ଦେବ, ସମାଧାନ ଦେବ। ହାଲେଲୁୟା। ନୋହ ମାନେ ସାନ୍ତ୍ୱନା, ନୋହ ମାନେ ଶାନ୍ତି, ନୋହ ମାନେ ସଲ୍ୟୁସନ, ସମାଧାନ। ହାଲେଲୁୟା। ରୋଗରେ ଅଛ କି? ପାପରେ ଅଛ କି? ବନ୍ଧନରେ ଅଛ କି? ଗୁଣି ବିଦ୍ୟାର ବନ୍ଧନରେ ଅଛ କି? ଅଭିଶାପ ତଳେ ଅଛ କି? ଭୂତରେ ଆକ୍ରାନ୍ତ ଅଛ କି? ଗୋଟେ ସଲ୍ୟୁସନ ଅଛି। Praise the Lord. Hallelujah. ଶୁଣିଲେ ଶାନ୍ତି ଲାଗିବ। ପରମେଶ୍ୱର ନୋହଙ୍କୁ କହିଲେ, ତମେ ଜାହାଜ ନିର୍ମାଣ କର। ସଲ୍ୟୁସନ ଏଟା। ଏବେ ଧର୍ମ ପ୍ରଚାରକ କଣ ଧାର୍ମିକତାର ପ୍ରଚାରକ କଲେ ନୋହ? ବେଶୀ କିଛି ନାହିଁ, ତୁମେ ଯେ କେହି ହେଉ ଆପଣା କାର୍ଯ୍ୟକଳାପ ଛାଡି ଜାହାଜ ଭିତରେ ପଶ। ସେତିକି ତ ଧାର୍ମିକତା। ଆଠୁ ବଡ ଟେନସନର କିଛି କାମ କହିଲେ କି? ଜଣ ଜଣେ କୋଟି ଟଙ୍କା ଲେଖିକି ଦିଅ, ଫଣ୍ଡ ଦିଅ ଏ ଜାହାଜ ପାଇଁ ବୋଲି କହିଲେ କି? ସୁନା ଗହଣା ସବୁ ଆଣିଦିଅ, ଚାନ୍ଦା ପକାଇ ଦିଅ ବୋଲଲେ କି? ନହେଲେ ମରିବ ଦେଖ ବୋଲଲେ କି? ନା, you just enter into the ark. Praise the Lord. Hallelujah. ଏଇ ପାପ ଜଗତରେ ଆଜି ଏଇଟା ହିଁ ସଲ୍ୟୁସନ। ଜାହାଜ ହେଲା ମଣ୍ଡଳୀ। ହନୋକ, ମଥୁଶେଲା ଓ ନୋହ ହେଲା ପ୍ରଭୁଙ୍କର ଦାସମାନେ। ହାଲେଲୁୟା। ସେଇ ଯୁଗରେ ତିନି ଜଣ ଅଲଗା ଅଲଗା ଥିଲେ। ଆଜିର ଯୁଗରେ ଜଣକୁ ତିନି ପ୍ରକାର ଅଭିଷେକ ପ୍ରଭୁ ଦେଇଛନ୍ତି। ଏମାନେ ହିଁ ପାପ ବିଷୟରେ ସ୍ୱୀକାର କରାଇବେ, ଏମାନେ ହିଁ ବିଚାର ବିଷୟରେ ଡରାଇବେ, ଆଉ ଏମାନେ କହିବେ ଡରିବେ ନାହିଁ, ସଲ୍ୟୁସନ ଅଛି ବୋଲି କହିଲେ। Praise the Lord. Hallelujah. ଜାହାଜ ହେଲା ମଣ୍ଡଳୀ। କିନ୍ତୁ ଲୋକମାନେ ଶୁଣିଲେନି, ଅବାଧ୍ୟ ହେଲେ। ପବିତ୍ର ଆତ୍ମା କହିଲେ, ଆଉ ମୁଁ ଯିବି ନାହିଁ। ପ୍ରଭୁ କହିଲେ, ଆଉ ଗୋଟେ 120 ବର୍ଷ। ହଁ, 120 ବର୍ଷ ଫାଇନାଲ। ହଁ, ବାପା ଚାଲିଗଲେ, ମଥୁଶେଲାଙ୍କର ବାପା ସ୍ୱର୍ଗକୁ ଚାଲିଗଲେ। ମଥୁଶେଲା କାନ୍ଦୁଛନ୍ତି, ମତେ କାହିଁକି ଛାଡ଼ିଦେଲ, ମୁଁ ବି ଆସିଥାନ୍ତି ମଲାରୁ। ପରମେଶ୍ୱର କହିଲେ, ମଥୁଶେଲା, ତମେ ସେମିତି ପ୍ରାର୍ଥନା କର, ଦେଖ ତମେ ମରିଲେ ବେକାର, ଏମାନେ ମାରିବାକୁ ପଡ଼ିବ। ହଉ, ଠିକ ଅଛି ପ୍ରଭୁ। ଆଉ ଟିକେ ଦେହ ଅଣ୍ଟା ବଥା ଷ୍ଟାର୍ଟ ହେଲା ମଥୁଶେଲାକୁ, ଛାତି ବଥା ଷ୍ଟାର୍ଟ ହେଲା, ବୁଢା ହେଇଯାଉଛି ଯେ ପ୍ରଭୁକୁ ସମ୍ଭାଳି ପାରୁନାହିଁ, ମତେ ନେଇଯାଅ ବୋଲାରୁ ମାନଙ୍କୁ ହାର୍ଟ ଆଟାକ୍ କଲା ସେଠି। ଏ କେମିତି ପ୍ରାର୍ଥନା କରୁଛେ? ପରମେଶ୍ୱର ନା, ତୁମେ ସେମିତି ପ୍ରାର୍ଥନା କରୁନ, ହବଟା କହୁଛ ନା। ଜାଗତ ସୁସ୍ଥତା କରିଦେବି। Praise the Lord. ସୁସ୍ଥ ଦରକାର, ଛାତି ମଥା ଯୀଶୁ ନାମରେ ଯା, ଅଣ୍ଟା ଯୀଶୁ ନାମରେ ଯା, ତୁ ବଞ୍ଚେ ବାବୁ। ପରମେଶ୍ୱର ବି ଚାହିଁଲେ ସେ ବଞ୍ଚୁ, ଏଥିପାଇଁ ଅଧିକ ବଞ୍ଚିଲେ ସେ। ପରମେଶ୍ୱର ବି ଚାହିଁଲେ, ଇଚ୍ଛା କଲେ କି ମଥୁଶେଲା ଶୀଘ୍ର ନ ମରୁ ବୋଲି। ଦେଖୁ ଦେଖୁ ମଥୁଶେଲାଙ୍କ ପୁଅ ମରିଗଲେ ଲେମେଖ। ଆଉ ମଥୁଶେଲା କାନ୍ଦୁଛନ୍ତି, ପ୍ରଭୁ, ମୋର ପିଲା ବି ମୋର ଆଖି ସାମ୍ନାରେ ମରିଲା, ମୁଁ କାହିଁକି ବଞ୍ଚିଛି ରେ? କି ଅଭିଶାପ ମତେ ଯେ ବଞ୍ଚିଛି ପ୍ରଭୁ, ମତେ ବି ନେଇଯାଅ ବୋଲରେ। ପରମେଶ୍ୱର କହିଲେ, ତୁମେ ସେମିତି ପ୍ରାର୍ଥନା କରୁନ। ସମୟ ଆସିଗଲା। ମଥୁଶେଲା କହିଲେ, ହଉ ପ୍ରଭୁ, ଭଲ ଲାଗୁଛି, ଟିକେ ଭଲ ଲାଗୁଛି, ଚାଲୁ 1000 ବର୍ଷ ଚାଲେଗା। ପରମେଶ୍ୱର ନୋହକୁ ପଚାରିଲେ, ନୋହ, ଜାହାଜ ତିଆରି ହେଲା କି? ହଁ ପ୍ରଭୁ, ବିରାଟ ଜାହାଜ ତିଆରି କଲି ନା। ଆଉ ଦେଖ, ସେ ଗାଁ ସେ ସାଇଡ ଲୋକ ଆସିଲେ ନା କେମିତି? ନାଇଁ ପ୍ରଭୁ, ଆଜି ମିଟିଂ ମାନେ ଆଇଲେ ନାହିଁ। ଦେଖ, ସେ ପଡ଼ିଶା ସାହିର ଲୋକ ଆସିଲେ କି ନା ଦେଖ। ନାଇଁ ପ୍ରଭୁ, ଆଜିର ମିଟିଂକୁ ବି ଆସିଲେ ନାହିଁ ନା। ସବୁଦିନ ସକାଳ ପରମେଶ୍ୱର, ନୋହ, ଆଜି କି ଆଇଲେ କି? ନୋହ କହିଲେ, ପ୍ରଭୁ, ହାତୀ ଆସିଲା, ବାଘ ଆସିଲା, କୁକୁର ଆସିଲା, ଏକ୍ସକ୍ୟୁଜ ମି, ଘୁଷୁରୀ ବି ଆସିଲା, ଏ ମଣିଷ କିଏ ଆଇଲେ ନାହିଁ ପ୍ରଭୁ। ଏନ୍ଜୟ କରିବା ଛଡ଼ା ପରିବର୍ତ୍ତନ ହେବାଟା ଦେଖାଯାଉନି। ପରମେଶ୍ୱରଙ୍କର ଦୀର୍ଘ ସହିଷ୍ଣୁତାର ଏକ୍ସପାୟରି ହେଲା। ନୋହ, come on, enter the ark. ପ୍ରଭୁ, ଆଜି ଗୋଟେ ମିଟିଂ କରିଦେବା, ଗୋଟେ ଏକ୍ସଟେଣ୍ଡ କରିବା, ଲୋକ କେହି ଜଣ ନାଇଁ, ତମେ ଆଉ ରେକମେଣ୍ଡେସନ କର ନାହିଁ, ଚାଲ अंदर ଚାଲ। ପ୍ରଭୁ ଦେଖ, ପ୍ରଭୁ, ଲୋକମାନେ, ମୋର ଦାଦା ଅଛନ୍ତି, ମୋର ମାମୁଁ, ମୋର ଖୁଡ଼ି, ପ୍ରଭୁ अंदर ଚଲ। ଜାହାଜ ଭିତରେ ପଶିଲା ପରେ ମଥୁଶେଲା କହୁଛନ୍ତି, ଆଜି ଟିକେ ଭଲ ଲାଗୁଛି ପ୍ରଭୁ। ପରମେଶ୍ୱର କହିଲେ, ଏଠାକୁ ଉଠି ଆସ। You know who is Methuselah today? ମଣ୍ଡଳୀ। ସେଇ ଯୁଗରେ ଗୋଟିଏ ମାତ୍ର ଜାହାଜ, ଆଜିର ଯୁଗରେ ସବୁଠି ମଣ୍ଡଳୀ ରୂପକ ଜାହାଜ। କେ ଜାଣେ କଟକରୁ ବ୍ରହ୍ମପୁର ଆସିପାରିବନି ବୋଲି କଟକରେ ଜାହାଜ ରଖିଲେ ତମର ପାଇଁ। କେ ଜାଣେ ବିଶାଖାପାଟଣାରୁ ବ୍ରହ୍ମପୁର।